Welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ମିଲେଟ୍ର ଗୋଟେ ରେସିପି, ଗୋଟେ ନୁହଁ, ଦୁଇଟା ରେସିପି ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଜି ଏଇ କୋଡ଼ୋ ମିଲେଟ୍ର ରେସିପି ସେୟାର କରିବାକୁ ଯାଉଛି। କୋଡ଼ୋ ମିଲେଟ୍ କିମ୍ବା ଏହାକୁ କୋଦ୍ରା ମଧ୍ୟ କୁହାଯାଏ। ଇଏ ହେଉଛି ଗୋଟେ ସୁପର ମିଲେଟ୍। ଆମର ପାଞ୍ଚଟା ସୁପର ମିଲେଟ୍ ରହିଛି। ସେଇ ପାଞ୍ଚଟା ସୁପର ମିଲେଟ୍ ଭିତରୁ ଏଇ କୋଦୋ କିମ୍ବା କୋଦ୍ରା ମିଲେଟ୍ ହେଉଛି ଗୋଟେ ସୁପର ମିଲେଟ୍। ୟାକୁ ଆପଣ ଯଦି ଖାଇବେ, ତାହେଲେ ଡାଇବେଟିସ୍, ବିପି, ଆପଣଙ୍କର ଯେକୌଣସି ମଧ୍ୟ ଡିଜିଜ୍ ହଉ, ବହୁତ ଭଲ ଭାବରେ ପ୍ୟୁରିଫାଇ କରିବ ଏବଂ ଆପଣଙ୍କର ବ୍ଲଡ଼କୁ ମଧ୍ୟ ବହୁତ ଭଲସେ ପ୍ୟୁରିଫାଇ କରିବ। ଆପଣଙ୍କୁ କୌଣସି ପ୍ରକାର ମେଡ଼ିସିନ ମଧ୍ୟ ନେବାକୁ ପଡ଼ିବନି, ଆପଣ ଯଦି ଆପଣଙ୍କର ଡେଲି ଲାଇଫରେ ମିଲେଟ୍କୁ ଇନକ୍ଲୁଡ଼ କରିବେ। ଏଇ ସୁପର ମିଲେଟ୍କୁ ଇନକ୍ଲୁଡ଼ କରିବା ଦ୍ୱାରା ଆପଣଙ୍କର ବହୁତ ଲାଇଫଷ୍ଟାଇଲ୍ ବହୁତ ହି ହେଲ୍ଦି ରହିବ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଏଇ କୋଦୋ କୋଦ୍ରା ମିଲେଟ୍ରେ ମୁଁ ଆପଣମାନଙ୍କ ସହିତ ଇଡଲି ଆଉ ଦୋସା ଦୁଇଟା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେବ, ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଯଦି ପସନ୍ଦ ଆସୁଛି, ଲାଇକ୍ ନିଶ୍ଚିତ କରନ୍ତୁ। ଆମ ଏଇ ଚ୍ୟାନେଲକୁ, ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏଇ ମିଲେଟ୍ର କିଛି ରେସିପି ଜାଣିପାରିବେ ଏବଂ ରେସିପିକୁ ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିକି ସେମାନେ ମଧ୍ୟ ହେଲ୍ଦି ହେଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ସବୁ ରେସିପି। ଏଇଟା ହେଉଛି କୋଡ଼ୋ ମିଲେଟ୍, ଯେଉଁଟାକି କୋଦ୍ରା ବି କୁହାଯାଏ। ଏଇଟା ମୁଁ 2 କପ୍ ମିଲେଟ୍କୁ ନେଇଛି। ୟାକୁ ବହୁତ ଭଲ ଭାବରେ ଥରେ ହିଁ ଧୋଇ ନେବା। ଥରେ ଧୋଇ ନେବା, ଯାହାଫଳରେ ଏହାର ବ୍ରାଉନ୍ କଲର୍ ପାଣି ଆସିବ। ୟାକୁ ଯେତେ ଥର ବି ଧୋଇବେ ଆପଣ, ଏଥିରେ ବ୍ରାଉନ୍ କଲର୍ ପାଣି ହିଁ ଆସିବ। କିନ୍ତୁ ଏ ପାଣି ଥରେ ହିଁ ଧୋଇବା ପରେ ଆଉ ଧୋଇବେନି। ଧୋଇ ସାରିବା ପରେ ମୁଁ ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁରା ହୋଲ୍ ନାଇଟ୍ କିମ୍ବା 8 ଘଣ୍ଟା ୟାକୁ ବତୁରେଇ ଦେବି। ତା ସହିତ 1/4 କପ୍ ମୁଁ କିଛି ବିରି ଡାଲି, ତା ସହିତ ହାଫ୍ ସ୍ପୁନ୍ ମେଥିକୁ ନେଇଛି। ୟାକୁ ମଧ୍ୟ ବହୁତ ଭଲ ଭାବରେ ଅଳ୍ପ ଟିକେ ଧୋଇ ସାରିବା ପରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ମଧ୍ୟ ବତୁରେଇ ନେବା। ଦେଖନ୍ତୁ, 8 ଘଣ୍ଟା ପରେ ତାର କଲର୍, ପାଣିର କଲର୍ ସେମ୍ ଟୁ ସେମ୍ ଅଛି। ପାଣିକୁ ବାହାର କରି ନେବା। ବାହାର କରିକି କୋଡ଼ୋ ମିଲେଟ୍କୁ ଏଡ଼୍ କରି ନେବା। ସେ ପାଣିକୁ ନ ଫୋପାଡ଼ି ସେ ପାଣିକୁ ଏଡ଼୍ କରିକି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମର ବିରି ଡାଲିକୁ ମଧ୍ୟ ବହୁତ ଭଲ ଭାବରେ ବାଟି ନେବା। ସେଥିରେ ମୁଁ କିଛି ଦୁଇ ମୁଠା ଚୁଡ଼ାକୁ ଏଡ଼୍ କରି ନେଉଛି। ଅଳ୍ପ ଟିକେ ସେଇ ପାଣିକୁ ଏଡ଼୍ କରିକି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବନେଇ ସାରିବା ପରେ ୟାକୁ ବହୁତ ଭଲ ଭାବରେ ଗୋଟେ ବାଉଲକୁ ବାହାର କରି ନେବା। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ୟାକୁ ମିକ୍ସ କରିକି, ୟାକୁ କଭର୍ କରିକି ଫର୍ମେଣ୍ଟ ହେବା ପର୍ଯ୍ୟନ୍ତ ୟାକୁ ରଖିନେବା 4ରୁ 5 ଘଣ୍ଟା, କିମ୍ବା ଆପଣ ଯଦି ଚାହିଁବେ ୟାକୁ ହୋଲ୍ ନାଇଟ୍ ମଧ୍ୟ ବହୁତ ଭଲ ଭାବରେ ଫର୍ମେଣ୍ଟ କରିପାରିବେ, ଯାହାଫଳରେ ଆମର ଯାହା ବି ବନେଇବା ବହୁତ ସଫ୍ଟ ହେବ। ତାପରେ ସକାଳେ ମୁଁ ଚଟଣି ପ୍ରିପାରେସନ୍ କରୁଛି। ତା ପାଇଁ ଚଣା ଡାଲି ସହିତ ଅଳ୍ପ କିଛି ମେଥିକୁ ଭଲ ଭାବେ ଭାଜି ନେଇଛି। ଗୋଟେ ହାଫ୍ ନଡ଼ିଆ ସହିତ ଅଳ୍ପ ଟିକେ ଆମ୍ବୁଲ, ଗୋଟେ କଞ୍ଚା ଲଙ୍କା ଏବଂ ଚଣା ଡାଲିକୁ ବହୁତ ଭଲ ଭାବରେ ବାଟିକି ସାଇଡ଼ରେ ରଖିନେବା। ବର୍ତ୍ତମାନ ଇଡ଼ଲି କରିନେବା। ଦେଖନ୍ତୁ, ଆମର କେତେ ବହୁତ ଭଲ ଭାବରେ ମିଲେଟ୍ଟି ଫର୍ମେଣ୍ଟ ହେଇଛି। ଏଥିରେ ସ୍ପୁନ୍ ସ୍ପୁନ୍ କରିକି ଆମର ଇଡ଼ଲି ଛାଞ୍ଚରେ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ଆମର ଇଡ଼ଲି ବଏଲରରେ ୟାକୁ ବଏଲ୍ ହେବା ପାଇଁ ଦେବା, ଯାହାଫଳରେ ଆମର ଇଡ଼ଲିଟି ବହୁତ ଭଲ ଭାବେ ସିଝିଯିବ। ଆମର 15 ମିନିଟ୍ ପାଇଁ ଆମେ ଇଡ଼ଲି ବନେଇ ନେବା। ତା ସାଇଡ଼୍ରେ ମୁଁ କିଛି ଦୋସାକୁ ସେମ୍ ବାଟରେ ମୁଁ ଦୋସାକୁ ବନେଇ ନେବି। ଗୋଟେ ଗରମ ତାୱାରେ ଅଳ୍ପ ଟିକେ ତେଲକୁ ଗରମ କରିନେବା। ଗ୍ରୀସ୍ କରିନେବା ପରେ ତେଲଟି ବହୁତ ଭଲ ଭାବରେ ତାୱାଟି ଗରମ ହେବା ପରେ ସେଥିରେ ମୁଁ ଏଇ ମିଲେଟ୍ ଆଣକୁ ଏଡ଼୍ କରି ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ପତଳା କିମ୍ବା ମୋଟା ମଧ୍ୟ କରିପାରିବେ। ଏଭଳି ଭାବରେ ଅଳ୍ପ ଟିକେ ତେଲକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ କ୍ରିସ୍ପି ଦୋସା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଦେଖନ୍ତୁ, ଆମର ମିଲେଟ୍ର ଇଡ଼ଲି ମଧ୍ୟ ପ୍ରସ୍ତୁତ ହେଇସାରିଛି, ବହୁତ ଭଲ ଭାବରେ ସିଝି ସାରିଛି। ଇଡ଼ଲି ଛାଞ୍ଚରେ ୟାକୁ ବାହାର କରିନେବା। କେତେ ବହୁତ ସୁନ୍ଦର ଭାବରେ ବାହାରି ଯାଉଛି। ଅଳ୍ପ ଟିକେ ଟଚ୍ କରୁ କରୁ ଆମର ଇଡ଼ଲି ଗୁଡ଼ିକ ବହୁତ ଭଲ ଭାବରେ ବାହାରି ଯାଉଛି। ଆମର ଇଡ଼ଲି ପ୍ରସ୍ତୁତ ହେଇଗଲା। ସେପଟ ସାଇଡ଼୍ ଆମର ଦୋସା ମଧ୍ୟ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମର ଚଟଣି ବଟା ହେଇସାରିଛି, ସେଥିରେ ଛୁଙ୍କ ଦେବା। ଦେଖନ୍ତୁ, ଆମର ଚଟଣିର କନସିଷ୍ଟେନ୍ସି ମଧ୍ୟ କେତେ ବହୁତ ଭଲ ଭାବରେ ଅଛି। ଆପଣଙ୍କ ପସନ୍ଦ ଅନୁସାରେ ଚଟଣିକୁ ମୋଟା କିମ୍ବା ପତଳା ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇ କନସିଷ୍ଟେନ୍ସିରେ ଆମର ଚଟଣିକୁ ରଖିଛି। ୟାର ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପାଇଁ ମୁଁ ଏଥିରେ କିଛି ତେଲକୁ ଏଡ଼୍ କରି ନେଉଛି। ତେଲ ଗରମ ହେବା ପରେ କିଛି ପାନ ମଧୁରୀ ଏବଂ କିଛି ସୋରିଷକୁ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଫୁଟିବା ପରେ ଗୋଟେ ଶୁଖିଲା ଲଙ୍କାକୁ ଏଡ଼୍ କରିକି, କିଛି ଭୃଷଙ୍ଗ ପତ୍ରକୁ ଏଡ଼୍ କରିକି ୟାର ଛୁଙ୍କ ପ୍ରସ୍ତୁତ ହେଇସାରିବା ପରେ ଏଥିରେ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ଚଟଣି ମଧ୍ୟ ପ୍ରସ୍ତୁତ ହେଇଗଲା। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଦୁଇଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଜ ବ୍ରେକଫାଷ୍ଟରେ ନିଜର ଆପଣ ଯଦି ଚାହିଁବେ ଏହାକୁ ଭାତ ମଧ୍ୟ ବନେଇ ପାରିବେ, କର୍ଡ ରାଇସ୍ ମଧ୍ୟ ବନେଇ ପାରିବେ। ମୁଁ ବହୁତ କିଛି ରେସିପି ନେଇକି ଆସୁଛି। ମିଲେଟ୍ରେ ଆମେ କ'ଣ କ'ଣ ସବୁ ଆମ ଡାଇଟ୍ରେ ଇନକ୍ଲୁଡ଼ କରିପାରିବା, ଆମର ଲାଇଫଷ୍ଟାଇଲକୁ କିଭଳି ଭାବେ ଚେଞ୍ଜ କରିପାରିବେ, ଯାହାଫଳରେ ଆପଣ ୱିଦାଉଟ୍ ମେଡ଼ିସିନରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ କିଛିରୁ ଆପଣ ମୁକ୍ତି ପାଇପାରିବେ। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋର ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଏଇ ଭିଡ଼ିଓ ଟିକେ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ମିଲେଟ୍ର ବହୁତ ସାରା ରେସିପି ମଧ୍ୟ ସେମାନେ ଜାଣିପାରିବେ ଏବଂ ସେମାନଙ୍କର ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିପାରିବେ। Thank you for watching, guys. See you soon.